ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମୁଦୁପୁର ପଞ୍ଚାୟତ କନ୍ତାରେସ୍ୱର ମନ୍ଦିର ପରିସରରେ ଥିବା ଶନି ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ପ୍ରଭୁ କନ୍ତାରେଶ୍ୱର ମହାଦେବଙ୍କ ପୀଠରେ ରହିଛି ଅନେକ ମହିମା। ଏହି ପୀଠକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରରୁ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହି ପୀଠରେ ରହିଛି ଗ୍ରହରାଜ ଶନିଙ୍କ ମନ୍ଦିର। ପ୍ରଭୁ ଶନିଦେବଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଏହି ମନ୍ଦିରକୁ ଆସିଥାନ୍ତି। ପ୍ରଭୁ ଶନିଦେବଙ୍କର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। 3 ଦିନ ଧରି ଅନୁଷ୍ଠିତ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ। ସକାଳ ଅଞ୍ଚଳର ମହିଳାମାନେ ଶୁଦ୍ଧପୁତ ହୋଇ ସ୍ଥାନୀୟ ଗ୍ରାମ ପୁଷ୍କରିଣୀରୁ କଳସୀରେ ଆଣିଥିବା ଜଳକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସ୍ଥାପନ କରାଯାଇ ନୀତିକାନ୍ତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 3 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଶନିବାର ଦିନ ହେବ ବୋଲି ମନ୍ଦିରର କର୍ମକର୍ତ୍ତା ଓ ପୂଜକ ପ୍ରକାଶ କରିଥିଲେ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, କନ୍ତାର ଗ୍ରାମର ବାସିନ୍ଦା। ଆଜି କନ୍ତାର ଗ୍ରାମରେ ଆମର କନ୍ତାରେଶ୍ୱରଙ୍କ ପୀଠରେ ଅଷ୍ଟମ ବାର୍ଷିକ ଶନିଶ୍ଚରଙ୍କର ଜଳାଭିଷେକ ଏବଂ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ବର୍ତ୍ତମାନ କଳସ ଯାତ୍ରା ହେଲା। ବହୁ ସଂଖ୍ୟାରେ ଆମର ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଯାଜ୍ଞିକ ପଣ୍ଡିତମାନଙ୍କର ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ଖୋଳ ସଂକୀର୍ତ୍ତନ ଏବଂ ବିଭିନ୍ନ ବାଦ୍ୟ ବାଜଣା ମଧ୍ୟରେ ଆମର କର୍ତ୍ତାକର୍ତ୍ରୀ ତଥା ଅନେକ ସଂଖ୍ୟାରେ ମହିଳାମାନେ ଆମର ଜଳିଆ ପୋଖରୀରୁ ଜଳ ଗ୍ରହଣ କରି କଳସ ଯାତ୍ରାରେ କନ୍ତାର, ଶାସନ, ସିଦ୍ଧଳ ଏହି ବିଭିନ୍ନ ଅଞ୍ଚଳ ପରିକ୍ରମଣ କରି ପୁଣି ଆସି ଆମେ ପହଞ୍ଚୁ ବର୍ତ୍ତମାନ ଆମର କନ୍ତାରେଶ୍ୱରଙ୍କ ପୀଠରେ, ଯେଉଁଠି ଶ୍ରୀ ଶ୍ରୀ ଶନିଶ୍ଚରଙ୍କର ଅଷ୍ଟମ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ ହେବ। ତେଣୁ ଏ କଳସ ଯାତ୍ରା ଅନୁଷ୍ଠିତ ହେଇଛି। ଆସନ୍ତା ପରଦିନ ଆମର ଶନିବାର ଦିନ ଏକଦମ ଭୋର 4ଟାରୁ ଆରମ୍ଭ ହେବ ଏଠାରେ ଜଳାଭିଷେକ ଏବଂ ଏହା ଦିନ ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ ଚାଲିବ। ଇଏ ଅଞ୍ଚଳର ପ୍ରାୟ 20 କିଲୋମିଟର, 30 କିଲୋମିଟର ଦୂରରୁ, ବହୁତ ଦୂରରୁ ଲୋକମାନେ ଏଠିକି ଆସୁଛନ୍ତି ଏବଂ ଏଠି ଆସି ସେମାନେ ଜଳାଭିଷେକ କରୁଛନ୍ତି ଏବଂ ଶନିଶ୍ଚରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନେ ଆସି ଏଇଠି ଯଜ୍ଞରେ ଅଂଶଗ୍ରହଣ କରନ୍ତୁ ଏବଂ ଶନିଶ୍ଚରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏ ହେଉଛି ଆମର କାମନା।
ଚିତ୍ର ଦାସ। ଦିନ ଧରିକି ଯଜ୍ଞ ଚାଲିବ। ଆଉ ନୀତିକାନ୍ତି ତ ବହୁତ ଆପଣ ଅଛି। ସକାଳ ମାର୍ଜନା, ମଧ୍ୟାହ୍ନ ମହାସ୍ନାନ ଆଉ ସନ୍ଧ୍ୟା ଧୂପ, ଏମିତି ସବୁ ନୀତିକାନ୍ତି ଠାକୁରଙ୍କର ଅନେକ ରହିଛି।
ଆଜି ପ୍ରଥମ ଦିନରେ କ'ଣ ରହିଥିଲା?
ପ୍ରଥମ ଦିନରେ ଆଜି ଠାକୁରଙ୍କର ମହାସ୍ନାନ ହେଲା, ଆଉ ବାଲ୍ୟଭୋଗ ହେଲା, ଆଳତି ହେଲା। ସବୁଠୁ ଆମର ଯେଉଁ ମଧ୍ୟାହ୍ନକୁ ଅନ୍ନଧୂପ ହେବ, ଆଳତି ହେବ, ସନ୍ଧ୍ୟାକୁ କଳସ ଯାତ୍ରା ମଧ୍ୟ ହେଲା। କଳସ ଯାତ୍ରା ବର୍ତ୍ତମାନ ଆମେ ସାରିକିରି ଆସୁଛୁ। ଆଉ ଏଠି ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେବ ଆଉ ସମୟ ପରେ। ଆଉ
ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ ହେଇଛି, କ'ଣ ପ୍ରଭାବ ରହିବ?
ଇଏ ଯଜ୍ଞ ଶନିଶ୍ଚରଙ୍କର
ଶ୍ରୀ ଶ୍ରୀ କନ୍ତାରେଶ୍ୱର ମହାଦେବ।
ଶନିଶ୍ଚରଙ୍କର ମହାଯଜ୍ଞ। ଇଏ ଶନିଶ୍ଚର ସମସ୍ତଙ୍କର ଗ୍ରହରିଷ୍ଟ ନିବାରଣ କରିବେ। ଇଏ ବିଶ୍ୱର ଶାନ୍ତି ହେବ। ଶନିଙ୍କ ପାଖରେ ଯିଏ ଶରଣାପନ୍ନ ହେବ, ତାର ସବୁକିଛି ରିଷ୍ଟ ଖଣ୍ଡନ ହେବ।
ପ୍ରଦୀପ୍ତ ଲେଙ୍କା। ତ ଶାନ୍ତି ପାଇଁ ଶନିଶ୍ଚର ମହାଯଜ୍ଞ ଜଳାଭିଷେକ କରାଯାଉଛି ପ୍ରତିବର୍ଷ। ଅଷ୍ଟମ ବର୍ଷ, ଏ ବର୍ଷ ଅଷ୍ଟମ ବର୍ଷ।
କେତେ ଦିନ ଯଜ୍ଞ ଅନୁଷ୍ଠିତ?
3 ଦିନ ଧରି ଅନୁଷ୍ଠିତ ହୁଏ।
କେତେ କ'ଣ ଲୋକଙ୍କର ସାହାଯ୍ୟ ସହଯୋଗ ରହିଛି?
ହଁ, ବହୁ ଲୋକଙ୍କର, ଆମର ଏ ପଞ୍ଚାୟତର ଯେତେ ଗ୍ରାମ ସବୁ ଅଛି, ସବୁ ପଞ୍ଚାୟତବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଅନୁଷ୍ଠାନ ଚାଲିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।